Myself Dilip Kumar Nayak from Ravenshaw University. ଆଉ କିଛି ପରିଚୟ ଦେବାର ନାହିଁ। ମୋର ଟପିକ୍ ହେଉଛି କୋରିଓଲିସ୍ ଇଫେକ୍ଟ। ତ କଣ୍ଟେଣ୍ଟସ୍ ମୁଁ ସବୁ ଲେଖିଦେଇଛି, ତ ଭିତରକୁ ଗଲେ ଆମେ ଜାଣିପାରିବା କ'ଣ କ'ଣ କଣ୍ଟେଣ୍ଟ ସବୁ ଅଛି। ତ ପ୍ରଥମେ ଜାଣିବା ଯେ what is Coriolis effect ବା କୋରିଓଲିସ୍ ଫୋର୍ସ ଆମେ କାହାକୁ ପ୍ରକୃତରେ କହିବା ନା, ଏଇଟା ଏଇଭଳିଆ ଗୋଟେ ଇଫେକ୍ଟ ବା ଏଇଭଳିଆ ଗୋଟେ ଫୋର୍ସ ଯିଏକି ରୋଟେଟିଂ ସିଷ୍ଟମ ଉପରେ କାମ କରେ। ଯିଏ ବି ରୋଟେଟ୍ କରୁଛି, ଯିଏ ବି ଘୁରୁଛି, ତା ଉପରେ ଏଇଟା ଆକ୍ଟ କରିବ। ଏବଂ କେମିତି ଆକ୍ଟ କରିବ ନା, ରୋଟେଟିଂ ଗୋଟେ ସିଷ୍ଟମର ରୋଟେଟିଂ ବା ତାର ମାନେ ଏକ୍ସିସ୍ ଅଫ ରୋଟେସନର ପରପେଣ୍ଡିକୁଲାରଲି ଆକ୍ଟ କରିବ। ଯେମିତିକି ଇଏ ମନେ କରାଯାଉ ଗୋଟେ ହେଲା ମୁଭିଂ ଅବଜେକ୍ଟ ଏବଂ ତାର ଠିକ ପରପେଣ୍ଡିକୁଲାର ଡିରେକ୍ସନରେ ଗୋଟେ ଫୋର୍ସ ବା ଗୋଟେ ଇଫେକ୍ଟ ଆକ୍ଟ କରୁଛି, ଯୋଉଟାକୁ ହିଁ ଆମେ କହୁଛନ୍ତି କୋରିଓଲିସ୍ ଇଫେକ୍ଟ ବା କୋରିଓଲିସ୍ ଫୋର୍ସ। ତ ଏ ଆକ୍ଟ କରିବା ଦ୍ୱାରା କ'ଣ ହବ ନା, ଅବଜେକ୍ଟର ତାର ଯୋଉ ଇଣ୍ଟେଣ୍ଡେଡ ପାଥ ଯୋଉଟା ଥିବ, ସେଇଟା କର୍ଭ ପାଥରେ ଚେଞ୍ଜ ହେଇଯିବ। ଗୋଟେ ଅବଜେକ୍ଟ ମନେ କରାଯାଉ ଏଇ ଜାଗାରୁ ବାହାରିକି ଏଇ ଜାଗାରେ ପହଞ୍ଚିବାର ଥିଲା, ତାହେଲେ ତା ପାଥଟା ଡେଭିଏଟ୍ ହେଇଯିବ, ଗୋଟେ କର୍ଭ ପାଥକୁ ସେ ଫଲୋ କରିବ। ତ ଏଇଟା ହିଁ ହେଲା କୋରିଓଲିସ୍ ଇଫେକ୍ଟ। ତାପରେ ହେଲା ଯେ କୋରିଓଲିସ୍ ଇଫେକ୍ଟ ପ୍ରଥମେ ଆମର କିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରାଇଥିଲେ? ତାଙ୍କ ନାମ ବି କୋରିଓଲିସ୍, ମନେ ରଖିବାର ବହୁତ ଅସୁବିଧା। ତ କୋରିଓଲିସ୍ ନାମକ ଜଣେ ଥିଲେ ଆମର ଫ୍ରେଞ୍ଚ ଇଞ୍ଜିନିୟର, ଯିଏକି 1835 ମସିହାରେ ପ୍ରଥମ ଥର ପାଇଁ ଏ କୋରିଓଲିସ୍ ଇଫେକ୍ଟ ବା କୋରିଓଲିସ୍ ଫୋର୍ସକୁ ସେ ଇଣ୍ଟ୍ରୋଡ୍ୟୁସ କରାଇଥିଲେ। ତ ଏଇ ଯୋଉ ଚିତ୍ରଟା ସମସ୍ତେ ଦେଖୁଛ, ଏଇ ଯୋଉ ଚିତ୍ରରେ ଯଦି ଆମେ ଗୋଟେ ଆର୍ଥରେ ରୋଟେଟ୍ କରୁଛି, ଆର୍ଥରେ ଯୋଉ ରୋଟେଟ୍ କରୁଛି, ଯଦି ଜଣେ ଅବଜର୍ଭର ନର୍ଥ ପୋଲରେ ରହିକି ସେ ଅବଜର୍ଭ କଲା, ତାହେଲେ ତାକୁ ଲାଗିବ ଯେ ଆଣ୍ଟି କ୍ଲକ୍ ୱାଇଜ ରୋଟେଟ୍ କରୁଛି। କିନ୍ତୁ ଯଦି ଜଣେ ଅବଜର୍ଭର ସାଉଥ ପୋଲରେ ରହିକି ଅବଜର୍ଭ କରିବ, ତାକୁ ଲାଗିବ ଯେ ଏଟା କ୍ଲକ୍ ୱାଇଜ ରୋଟେଟ୍ କରୁଛି। ଏମିତି କାହିଁକି ହଉଛି ନା, it is all about perception. ଆମର ଦୃଷ୍ଟିକୋଣ କେମିତି, ଆମର ଦେଖିବାର ନଜର କେମିତି, ତାହା ଉପରେ ନିର୍ଭର କରେ ଯେ ଆର୍ଥରେ ଆମର କ୍ଲକ୍ ୱାଇଜ ରୋଟେଟ୍ କରିବ ନା ଆଣ୍ଟି କ୍ଲକ୍ ୱାଇଜ ରୋଟେଟ୍ କରିବ। ଦେଖ, ଏଇ ଚିତ୍ରରେ ଦେଖ, ଗୋଟେ ଫ୍ଲାଇଟ୍ ଷ୍ଟକହୋମରୁ ବାହାରିକି ଲାଗୋସ୍ ଯିବାର ଥିଲା। କିନ୍ତୁ କଣ ହେଲା? ସେ ଗଲା ବେଳକୁ ଯୋଉଠି ପହଞ୍ଚିଲା, ଦେଖିଲା ବେଳକୁ ସେ ଜାଗାଟା ହେଲା ସାଉଥ ଆମେରିକା। ତ ଇଏ ତ ଗଡ଼ବଡ଼ ହେଇଗଲା। ପହଞ୍ଚିବାର ଆଉ କୋଉଠି ଥିଲା, କିନ୍ତୁ ପହଞ୍ଚିଲା ଆଉ କୋଉଠି। ତାହେଲେ କଣ ୟା ପଛରେ କାରଣ କଣ ନା କୋରିଓଲିସ୍ ଇଫେକ୍ଟ। ଦେଖ, ଏଇଟା ହେଲା ଇଣ୍ଟେଣ୍ଡେଡ ପାଥ, ତାର 90 ଡିଗ୍ରୀ ବା ତାର ପରପେଣ୍ଡିକୁଲାର ଡିରେକ୍ସନରେ ଗୋଟେ ଫୋର୍ସ ଗୋଟେ ଆକ୍ଟ କରୁଛି, ଯାହା ଯୋଗୁ ଇଣ୍ଟେଣ୍ଡେଡ ପାଥଟା ମାନେ କର୍ଭ ପାଥ ହେଇଗଲା, ଯାହା ଫଳରେ ଆମର ଲୋକେସନ ମଧ୍ୟ ଚେଞ୍ଜ ହେଇଗଲା। ତ ଇଏ ତ ଗୋଟେ ଅସୁବିଧା ନା। ତ ଏମିତି କାହିଁକି ହଉଛି, ଏଇ ପଟକୁ ନ ହେଇକି ସେଇ ପଟକୁ କାହିଁକି କର୍ଭ ହଉଛି, ତ ଇଏ ଜାଣିବା ସବୁ। ତ ଆଉ ଗୋଟେ କଥା ଯେ ପ୍ରକୃତରେ କଣ କୋରିଓଲିସଟା ଗୋଟେ ଫୋର୍ସ ନା ଏଇଟା ଗୋଟେ ଇଫେକ୍ଟ? ଏଇଟା ଗୋଟେ ଫୋର୍ସ ନୁହଁ। କାହିଁକି ଫୋର୍ସ ନୁହଁ ନା, ଫୋର୍ସ ଆମେ ସେତେବେଳେ କହିବା ଯେତେବେଳେ ସେଇ କ୍ୱାଣ୍ଟିଟିଟା ଗୋଟେ ଅବଜେକ୍ଟର ସ୍ପିଡକୁ ଚେଞ୍ଜ କରିଦଉଥିବ। ସ୍ପିଡ ଚେଞ୍ଜ ବା ଭେଲୋସିଟି ଚେଞ୍ଜ ହେଲେ ଆସିଲିରେଟ୍ ହେଲା ବୋଲି ଆମେ କହୁ। ତା ମାନେ ସିଏ ଆସିଲିରେସନକୁ ସେ ଇନଫ୍ଲୁଏନ୍ସ କରୁଥିବ। କିନ୍ତୁ କୋରିଓଲିସ୍ ତ କେବଳ ବସ୍ତୁର ବା ଗୋଟେ ଅବଜେକ୍ଟର କେବଳ ପାଥଟାକୁ ହିଁ ଚେଞ୍ଜ କରିଦଉଛି, ସ୍ପିଡ ତ ଚେଞ୍ଜ କରୁନାହିଁ। ଗୋଟେ ମନେ କରାଯାଉ ଗୋଟେ ଫ୍ଲାଇଟ୍ 100 କିଲୋମିଟର ପର ଆୱାର ଯାଉଛି, ସେ ତ 200 କିଲୋମିଟର ପର ଆୱାର କରିଦଉନି। ସେ ଇଫେକ୍ଟ କେବଳ ପାଥଟାକୁ ସେ କର୍ଭ କରିଦଉଛି। ତାହେଲେ କହିବା ଯେ ଇଏ ଗୋଟେ ଫୋର୍ସ ନୁହଁ, ବରଂ ଇଏ ହଉଛି ଗୋଟେ ଇଫେକ୍ଟ। ଦେଖ, force is equal to mass into acceleration. Acceleration ନହେଲେ ତାକୁ ଆମେ ଫୋର୍ସ ବୋଲି କହିବା ନାହିଁ। ଆଉ ଆସିଲିରେସନ କଣ ନା, ଆସିଲିରେସନ ହେଲା change in velocity. Velocity change ହେଲେ ତାକୁ ଆମେ କହିବା ଆସିଲିରେସନ। ଯେହେତୁ ଏଇଠି ଭେଲୋସିଟିର ଚେଞ୍ଜ କିଛି ହଉନାହିଁ ବା ଅବଜେକ୍ଟ କୋରିଓଲିସଟା ଅବଜେକ୍ଟର କୌଣସି ଭେଲୋସିଟିର ଚେଞ୍ଜେସ୍ ଆଣୁନାହିଁ, ତ ଆମେ କହିବା ଯେ ଆମର କୋରିଓଲିସଟା ଗୋଟେ ଇଫେକ୍ଟ, ଫୋର୍ସ ନୁହଁ। ତାପରେ ପ୍ରଶ୍ନ ଆସୁଛି ଯେ କୋରିଓଲିସ୍ ଇଫେକ୍ଟ କାହିଁକି ଜେନେରେଟ ହଉଛି ବା କଣ ସବୁ କାରଣ ରହିଛି ୟା ପଛରେ ଯେ କୋରିଓଲିସ୍ ଇଫେକ୍ଟ କୋଉଥିପାଇଁ ଜେନେରେଟ ହଉଛି। ତ ପ୍ରଥମ କାରଣ ହେଲା ଯେ due to rotation of the earth. ସମସ୍ତେ ଅଧିକାଂଶ ଲୋକ ଏହା ଭାବନ୍ତି ଯେ ଆର୍ଥଟା ରୋଟେଟ୍ କରୁଛି ମାନେ ଆର୍ଥର ରୋଟେସନାଲ ସ୍ପିଡଟା ସବୁ ପଏଣ୍ଟରେ ସମାନ ରହିବ। କିନ୍ତୁ ସେଇଆ ନୁହଁ। କାହିଁକି ନା ନଟୁ ବୁଲେଇବା ଯାହା, ପୃଥିବୀ ଘୁରିବା ମଧ୍ୟ ସେଇଆ। ଯେତେବେଳେ ନଟୁ ଘୁରୁଛି, ସେତେବେଳେ ନଟୁର ମଝି ଅଂଶରେ ତାର ରୋଟେସନାଲ ସ୍ପିଡଟା ଅଧିକ ଥାଏ ତଳ ଅଂଶ ଅପେକ୍ଷା। କାହିଁକି ଏମିତି ହଉଛି ନା, ଆମେ ଜାଣିଛନ୍ତି ଯେ ଭେଲୋସିଟି ବା ସ୍ପିଡ ହେଲା ଡିଷ୍ଟାନ୍ସ ବାଇ ଟାଇମ। ତ ଟାଇମ ତ ଆର୍ଥର ରୋଟେସନ ମାନେ ଟାଇମ ହେଲା 24 ଘଣ୍ଟା। ତ ଆମେ ଡିଷ୍ଟାନ୍ସ ବାଇ ଟାଇମ କଲେ ଇକ୍ୱେଟର ଡିଷ୍ଟାନ୍ସ ଅଧିକ, ସେଥିପାଇଁ ପୃଥିବୀ ଇକ୍ୱେଟରରେ ଅଧିକ ସ୍ପିଡରେ ଘୁରିବ। କାହା ଅପେକ୍ଷା? ପୋଲ ଅପେକ୍ଷା। ଆଉ ପୋଲର ତାର ସ୍ପିଡ ଜିରୋ ସହିତ ସମାନ, ଆକୁରେଟ ଜିରୋ ନୁହଁ, କିନ୍ତୁ ଜିରୋ ସହିତ ସମାନ। ତ ମୁଁ ଯାହା କହିଲି ଯେ କାହିଁକି ଆମର ଭେଲୋସିଟିଟା ଇକ୍ୱେଟରରେ ଅଧିକ, ପୋଲରେ ସବୁଠୁ କମ, ଏବଂ କେତେ ସେ ସ୍ପିଡରେ ଘୁରୁଛି ନା, ଆମର ଇକ୍ୱେଟରରେ ସେ ତାର ପାଖାପାଖି 16।
କୋରିଓଲିସ୍ ଇଫେକ୍ଟ ସମ୍ବନ୍ଧରେ କିଛିଟା ଫ୍ୟାକ୍ଟସ। ତ ପ୍ରଥମ ଫ୍ୟାକ୍ଟସ ହେଲା ଯେ କୋରିଓଲିସ୍ ଇଫେକ୍ଟଟା କେବଳ ମୁଭିଂ ଅବଜେକ୍ଟରେ ହିଁ ଆକ୍ଟ କରିବ। ଆଉ ଗୋଟିଏ କଥା ହେଲା, ଯଦି ଆମେ ନର୍ଥରୁ ସାଉଥକୁ ଯିବା, ନର୍ଥରୁ ସାଉଥ ଆଡ଼କୁ ଯିବା, ତାହେଲେ ଏଇଟା ଆମକୁ ପ୍ରଭାବିତ କରିବ। ଯଦି ଆମେ ଇଷ୍ଟ ୱେଷ୍ଟ କିମ୍ବା ଇଷ୍ଟରୁ ୱେଷ୍ଟ ବା ୱେଷ୍ଟରୁ ଇଷ୍ଟକୁ ଗଲେ କୌଣସି ପ୍ରକାର ପ୍ରଭାବ ପକେଇବ ନାହିଁ। ବା କହିପାରିବା ଯେ ଇକ୍ୱେଟରରେ କୋରିଓଲିସ୍ ଇଫେକ୍ଟଟା ଜିରୋ, କିନ୍ତୁ ପୋଲ୍ସରେ ମାକ୍ସିମମ୍। ତେବେ ପ୍ରଶ୍ନ ଉଠୁଛି କାହିଁକି? ଆଉ ଗୋଟିଏ କଥା, ଯଦି ଆମେ ନର୍ଦର୍ନ ହେମିସ୍ଫିୟରକୁ ଯିବା, ଯଦି ଆମେ ଇକ୍ୱେଟରରୁ ଯାଉଛନ୍ତି ନର୍ଦର୍ନ ହେମିସ୍ଫିୟରକୁ, ତାହେଲେ ସେଇଠି ଆମର ପାଥଟା ଯୋଉଟା କର୍ଭ ପାଥଟା, ସେଟା ରାଇଟ୍ ଡିରେକ୍ସନକୁ ଡିଫ୍ଲେକ୍ଟ ହେବ। କିନ୍ତୁ ଯଦି ଆମେ ସାଉଦର୍ନ ହେମିସ୍ଫିୟର ଅଛନ୍ତି, ଯୋଉଠୁ ଆମେ ମୁଭମେଣ୍ଟ କରୁଛନ୍ତି ସାଉଦର୍ନ ହେମିସ୍ଫିୟରକୁ, ତାହେଲେ ଆମର ଡିଫ୍ଲେକ୍ସନ ପାଥଟା ଆମର ଲେଫ୍ଟ ଡିରେକ୍ସନରେ ହେବ। ତ କାହିଁକି ଏମିତି ହଉଛି ନା କୋରିଓଲିସ୍ ଇଫେକ୍ଟର ଗୋଟେ ମାଥମେଟିକାଲ ଏକ୍ସପ୍ରେସନ ଅଛି, ତାର ଡେରିଭେସନକୁ ମୁଁ ଯାଉନାହିଁ। ଏକ୍ସପ୍ରେସନଟା ହେଲା 2 V omega sin theta। V ହଉଛି ଭେଲୋସିଟି, ଓମେଗା ହେଲା ଆଙ୍ଗୁଲାର ଭେଲୋସିଟି। ଯିଏ ବି ରୋଟେଟ୍ କରୁଛି ତାର ଗୋଟେ ଆଙ୍ଗୁଲାର ଭେଲୋସିଟି ଥାଏ, ଆଉ ଥିଟା ହେଲା ଲାଟିଚ୍ୟୁଡ। ତ ଯଦି ଆମେ ଦେଖିବା ଇକ୍ୱେଟରର ଲାଟିଚ୍ୟୁଡ କ'ଣ? ଇକ୍ୱେଟରର ଲାଟିଚ୍ୟୁଡ ହେଲା ଜିରୋ। ତ ସାଇନ୍ ଜିରୋ ହେଇଗଲା ଜିରୋ। ତ ଯଦି ଆମେ ସେଇ ଇକ୍ୱେସନରେ ପୁଟ୍ କରିବା ସାଇନ୍ ଜିରୋ, ତାହେଲେ ତ ଟୋଟାଲଟା ଜିରୋ ହେଇଯିବ। ତାହେଲେ ଆମେ କହିବା ଇକ୍ୱେଟରରେ କୋରିଓଲିସ୍ ଫୋର୍ସ ହେଲା ଜିରୋ। କିନ୍ତୁ ପୋଲରେ କ'ଣ ନା ପୋଲର ଲାଟିଚ୍ୟୁଡ ହେଲା 90 ଡିଗ୍ରୀ, ତାମାନେ ସାଇନ୍ 90 ଡିଗ୍ରୀ ମାକ୍ସିମମ୍ ଭ୍ୟାଲୁ ପ୍ରଦାନ କରେ, ଯୋଉଟା କି ହେଲା 1। ତ ଆମେ କହିପାରିବା ତାର ଭ୍ୟାଲୁ ହେଲା 2 ଭି ଓମେଗା, କେବଳ 2 ଭି ଓମେଗା ଆସିବ, ସାଇନ୍ ଥିଟାଟା 1 ହେଇଗଲା। କିନ୍ତୁ ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସିପାରେ ଯେ ପୋଲରେ ତ ଭି ବି ଜିରୋ, ତାହେଲେ ଇଏ ବି ତ ଜିରୋ ହେଇଯିବା କଥା, ଇଏ କାହିଁକି ଜିରୋ ହଉନାହିଁ? ନା ଏଇଥିପାଇଁ ହଉନାହିଁ, କାହିଁକି ଆମେ କହୁଛନ୍ତି ଜିରୋ, ପ୍ରକୃତରେ ସେ ଆକୁରେଟ୍ ଜିରୋ ନୁହଁ, ଜିରୋ ପାଖାପାଖି, କିନ୍ତୁ ପ୍ରକୃତରେ ସେ ଜିରୋ ନୁହଁ। ବା ଏଇଆ କହିପାରିବା ଯେ ପୋଲର ଆମର କୋରିଓଲିସ୍ ଇଫେକ୍ଟ ଇକ୍ୱେଟର ଠାରୁ ଅଧିକ। ଆଉ ଗୋଟିଏ କଥା, ଆମେ ଏଇଠି କ'ଣ ଅବଜର୍ଭ କରୁଛନ୍ତି ନା ଯେତେବେଳେ ଆମେ ନର୍ଦର୍ନ ହେମିସ୍ଫିୟରକୁ ଯାଉଛନ୍ତି, ସେତେବେଳେ ରାଇଟ୍ ଡିରେକ୍ସନରେ ଡିଫ୍ଲେକ୍ଟ ହେଇଯାଉଛି ଇଣ୍ଟେଣ୍ଡେଡ ପାଥରୁ, ଆଉ ଯଦି ସାଉଦର୍ନ ହେମିସ୍ଫିୟରକୁ ଯାଉଛନ୍ତି ତାହେଲେ ଲେଫ୍ଟ ଡିରେକ୍ସନକୁ ମାନେ ଡିଫ୍ଲେକ୍ଟ ହେଇଯାଉଛି ତାର ଇଣ୍ଟେଣ୍ଡେଡ ଡିରେକ୍ସନକୁ। ତ ଏମିତି କାହିଁକି ହଉଛି ନା ଏହାକୁ ବୁଝିବା ପାଇଁ ଆମକୁ ଗୋଟେ ମେରି ଗୋ ରାଉଣ୍ଡ, ଏଇ ଯୋଉ ଚିତ୍ରଟା ଦେଖୁଛ, ଏଇ କନସେପ୍ଟଟା ବୁଝିବା ଦରକାର। ତ ଇଏ ହେଲା ଗୋଟେ ମେରି ଗୋ ରାଉଣ୍ଡ, ସବୁ ପାର୍କରେ ଥାଏ କିମ୍ବା ଯଦି ଯାତ୍ରା ଯାଉଥିବ, ଦୋଳି ମେଳା ଯାଉଥିବ, ତାହେଲେ ଦେଖିଥିବ ଏଇଭଳିଆ ମେରି ଗୋ ରାଉଣ୍ଡ। ତ ଏହାକୁ ସହଜରେ ବୁଝିବା ପାଇଁ ମୁଁ ଗୋଟିଏ କରିଛି, ଦେଖ। ତ ଇଏ ହେଲା ଗୋଟେ ମେରି ଗୋ ରାଉଣ୍ଡ। ତ ଦି ଜଣ ବନ୍ଧୁ ଥିଲେ, ଜଣଙ୍କ ନାଁ ହେଲା ନଟିଆ ଆଉ ଜଣଙ୍କ ନାଁ ହେଲା ଚଟିଆ। ତ ସେମାନେ କହିଲେ ଆମେ ଯାଇକି ମେରି ଗୋ ରାଉଣ୍ଡ ଖେଳିବା। ତ ନଟିଆ କହିଲା ମୁଁ ପେରିଫେରି ଉପରେ ରହୁଛି, ତୁ ଚଟିଆ ତୁ ରହ ସେଣ୍ଟର ପାଖାପାଖି। ଯେହେତୁ ଏ ପେରିଫେରି ଉପରେ ରହିଛି, ଯେତେବେଳେ ସେଟା ରୋଟେଟ୍ କରିବ ତାହେଲେ ରୋଟେସନାଲ ସ୍ପିଡଟା କାହାର ଅଧିକ ହବ? ନଟିଆର। ଯେହେତୁ ସେ ସେଣ୍ଟରରେ ଅଛି ଚଟିଆ, ତାର ସ୍ପିଡଟା କମ ହବ। ତ ଏଇଭଳିଆ ବୁଲୁଛନ୍ତି। ତ ନଟିଆ କହିଲା ଖାଲି ବୁଲିଲେ ମଜା ନାହିଁ, ଟିକେ ବଲ୍ ମୁଁ ଗୋଟେ ଫୋପାଡୁଛି, ତୁ ଧରିବୁ। ତ ନଟିଆ କଣ କଲା ନା ନଟିଆ ଚଟିଆକୁ ଗୋଟେ ବଲଟେ ଫୋପାଡ଼ିଲା। ଯେତେବେଳେ ନଟିଆ ଚଟିଆକୁ ଗୋଟେ ବଲ୍ ଫୋପାଡ଼ିଲା, ଦେଖ ନଟିଆର ସ୍ପିଡ ଅଧିକ ଅଛି, ରୋଟେସନାଲ ସ୍ପିଡ, କିନ୍ତୁ ଚଟିଆର ସ୍ପିଡ କମ ଅଛି। ତ ଯେତେବେଳେ ଇଏ ବଲଟା ଫୋପାଡ଼ିବ ନଟିଆ, ସେତେବେଳେ ବଲର ମଧ୍ୟ ସ୍ପିଡ ଅଧିକ ହବ କାହାଠାରୁ? ଏହାଠାରୁ। ତ ନିଶ୍ଚିତ ଭାବରେ ଇଏ ତ ପହଞ୍ଚି ନଥିବ, କିନ୍ତୁ ବଲଟା ଆଗେଇଥିବ, ତ ଇଏ ଧରିପାରିବ ନାହିଁ। ତ ଇଏ କୁଆଡକୁ ଡେଭିଏଟ ହେଲା ବା କୁଆଡକୁ ଡିଫ୍ଲେକ୍ଟ କଲା ନା ଯୋଉଠୁ ଫୋପଡ଼ା ଯାଇଥିଲା ତାର ରାଇଟ ଡିରେକ୍ସନରେ ଇଏ ଡିଫ୍ଲେକ୍ଟ କଲା। ତାପରେ କହିଲା ଚଟିଆ, ବର୍ତ୍ତମାନ ମୁଁ ଫୋପାଡୁଛି, ତୁ ଧର। ତାପରେ ଚଟିଆ କଣ କଲା ନା ଚଟିଆ ବଲକୁ ଫୋପାଡ଼ିଲା। ଚଟିଆର ତ ସେଣ୍ଟର ପାଖାପାଖି, ତାହେଲେ ୟାର ସ୍ପିଡ ମଧ୍ୟ କମ। ଯେହେତୁ ୟାର ସ୍ପିଡ କମ, ତ ବଲ ବି କମ ସ୍ପିଡରେ ଗଲା, କିନ୍ତୁ ୟାର ସ୍ପିଡ ତ ଅଧିକ, ତ ଇଏ ଆଗକୁ ପଳେଇଲା, ତ ବଲଟି ପଛରେ ରହିଗଲା। ତ ଏଇଠି ଅବଜର୍ଭ କଲା ଯେ ନଟିଆ ଚଟିଆର ରାଇଟ ଡିରେକ୍ସନରେ ବଲଟା ଡିଫ୍ଲେକ୍ଟ କରୁଛି। ତ ଇଏ ଗଲା ଆମର ନର୍ଦର୍ନ ହେମିସ୍ଫିୟର କଥା। କିନ୍ତୁ ସାଉଦର୍ନ ହେମିସ୍ଫିୟରରେ କଣ ହୁଏ ନା ଫର ସାଉଦର୍ନ ହେମିସ୍ଫିୟର ଆମେ ଜାଣିଛୁ, ଯଦି ସାଉଦର୍ନ ହେମିସ୍ଫିୟରକୁ ଯିବା ତାହେଲେ ଲାଗିବ ଯେ ଆର୍ଥଟା ଆମର କ୍ଲକ୍ ୱାଇଜ ରୋଟେଟ୍ କରୁଛି। ତ ଯଦି ଏଇଠି ଆମର ନଟିଆ ଧର ଚଟିଆକୁ ବଲଟି ଫୋପାଡ଼ିବ, ତାହେଲେ କଣ ହବ ନା ନଟିଆ ଏଇଟା ନଟିଆ କଣ କଲା ନା ବଲଟିକୁ ଫୋପାଡ଼ିଲା, ବଲ ଗଲା, କିନ୍ତୁ ରୋଟେସନାଲ ସ୍ପିଡ କାହାର କମ? ଚଟିଆର। ତ ସିଏ ବଲ ପାଖରେ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ବଲଟି ସିଏ ଧରି ପାରିଲା ନାହିଁ। ବର୍ତ୍ତମାନ ଚଟିଆ କଣ କଲା? ଇଏ ସାଉଦର୍ନ ହେମିସ୍ଫିୟର ଇଏ ବଲ ଫୋପାଡ଼ିଲା, କିନ୍ତୁ ବଲ ଯେହେତୁ ଚଟିଆ ପାଖକୁ ଆସୁଛି ତାହେଲେ କମ ସ୍ପିଡରେ ଆସିବ, ତ ବଲ ଆଗେ ପହଞ୍ଚିଗଲା, କିନ୍ତୁ ନଟିଆର ତ ସ୍ପିଡ ଅଧିକ, ତ ସିଏ ଆଗେଇ ଗଲା, ତ ସିଏ ଧରି ପାରିଲା ନାହିଁ। ତ ଆମେ ଗୋଟିଏ କଥା ଶିଖିଲେ ଯେ ନର୍ଦର୍ନ ହେମିସ୍ଫିୟରରେ ଆମର ଇଣ୍ଟେଣ୍ଡେଡ ପାଥରୁ ଡେଭିଏଟ୍ ହେଇକି ରାଇଟ୍ ଡିରେକ୍ସନକୁ ଯାଉଛି କୋରିଓଲିସ୍ ଇଫେକ୍ଟ ଯୋଗୁଁ, ଏବଂ ସାଉଦର୍ନ ହେମିସ୍ଫିୟରରେ ଆମର ଡେଭିଏଟ୍ ହେଇକି ଲେଫ୍ଟ ଡିରେକ୍ସନରେ ସିଏ ରିଫ୍ଲେକ୍ସନ ହେଉଛି। ତ ଦେଖ, ଏଇ ଯୋଉ ଦେଖିବାକୁ ଏଇ ଚିତ୍ରଟା, ଏଇଟା ଓସେନୋଗ୍ରାଫି ବହିରେ ତମେ ସମସ୍ତେ ଦେଖିଥିବ। ତ ଦେଖ, ଯେହେତୁ ଆମର ଏଇଠୁ ଆରମ୍ଭ ହେଇଥାଏ ନର୍ଦର୍ନ ହେମିସ୍ଫିୟର, ନର୍ଦର୍ନ ହେମିସ୍ଫିୟର ଆମର ଏଇଟା ହାଇ ପ୍ରେସର ଲୋ ପ୍ରେସର ୱାଇଣ୍ଡ ଆସୁଛି। ତ ଏଇଟା ସିଏ ରାଇଟ୍ ସାଇଡ୍ କୁ ଡିଫ୍ଲେକ୍ଟ ଦେଖାଉଛି। ମାନେ କାହାର ରାଇଟ୍ ସାଇଡ୍? ଏଇଠୁ ଯୋଉଠୁ ଆରମ୍ଭ ହଉଛି ୱିଣ୍ଡ। ତ ଏଇଠୁ ଦେଖ ରାଇଟ୍ ସାଇଡ୍, ଏଠି ଦେଖ ରାଇଟ୍ ସାଇଡ୍। କିନ୍ତୁ ଯଦି ଆମେ ସାଉଦର୍ନ ହେମିସ୍ଫିୟର ଦେଖିବା, ତାହେଲେ ଲେଫ୍ଟ ସାଇଡ୍ କୁ ଡିଫ୍ଲେକ୍ସନ ଦେଖାଉଛି। ଆଉ ଏଇ ଚିତ୍ରଟା ତ ଗୋଟେ ଓସେନୋଗ୍ରାଫିର ଗୋଟେ କହିବାକୁ ଗଲେ ସାଧାରଣ ଚିତ୍ର, ଯୋଉଟାକି ସମସ୍ତେ ଜାଣିବା ଦରକାର। ଏବଂ ଏଇଠି ସବୁ ୱିଣ୍ଡ ମାନଙ୍କର ଡିରେକ୍ସନ ସବୁ ଦେଖାଯାଇଛି। ଏବଂ ଆମେ ଯୋଉ କୋରିଓଲିସ୍ ଇଫେକ୍ଟ ପଢିଲେ, ସେଇଥିରୁ ଜଣା ପଡିଯିବ ଯେ ପ୍ରକୃତରେ ଏଇଭଳିଆ ମୁଭମେଣ୍ଟ କାହିଁକି ହଉଛି। ଏଇଥିପାଇଁ ହଉଛି କାହିଁକି ନା ଆର୍ଥ ରୋଟେଟ୍ କରୁଛି। ଯଦି ଆର୍ଥ ରୋଟେଟ୍ କରୁନଥାନ୍ତା, ତାହେଲେ ଆମର ୱାଇଣ୍ଡର ଡିରେକ୍ସନ ଗୁଡା ଏଇଭଳିଆ ହିଁ ହେଇଥାନ୍ତା। ତ ସେଥିପାଇଁ ମଧ୍ୟ ଆମେ ଭଗବାନଙ୍କୁ ମଧ୍ୟ ଧନ୍ୟ ଦେବା ଦରକାର, ଆମ ଆର୍ଥକୁ ଧନ୍ୟ ଦେବା ଦରକାର, ଯାଉ ସିଏ ରୋଟେଟ୍ କରୁଛି ଏବଂ ଆଜି ଆମେ ଏଇଠି ଅଛନ୍ତି। ହେଲା, ହଉ, ଠିକ ଅଛି, thank you.